ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ପୁରିଲା 66 ପୌରସଂସ୍ଥାର କାର୍ଯ୍ୟକାଳ। ବିନା ଲୋକ ପ୍ରତିନିଧିରେ କିଭଳି ଚାଲିବ ପୌରପାଳିକା? ପଦକ୍ଷେପ ପାଇଁ ନିର୍ବାଚନ କମିଶନଙ୍କ ଚିଠି। ବିରୋଧୀ କହିଲେ ଜନମତକୁ ଡରି ନିର୍ବାଚନ ଟାଳୁଛନ୍ତି ସରକାର। ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ କ୍ୟାମ୍ପସ। ଛାତ୍ରଛାତ୍ରୀଙ୍କ ସମର୍ଥନ ଜୁଟାଇବା ପାଇଁ ଲାଗି ପଡ଼ିଛନ୍ତି ଆଶାୟୀ। ଏପଟେ ଶୃଙ୍ଖଳିତ ନିର୍ବାଚନ ପାଇଁ ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍। ମିଳିଲା ବାଘର ତିନି ଠିକଣା। ସୁନ୍ଦରଗଡ଼, ହୀରାକୁଦ ଏବଂ ମୁନିଗୁଡ଼ା ଅଞ୍ଚଳରେ ମହାବଳର ସନ୍ଧାନ ପାଇଲା ଜଙ୍ଗଲ ବିଭାଗ। ମନ୍ତ୍ରୀଙ୍କ ଦାବି, ବଢ଼ିଛି ବାଘଙ୍କ ସଂଖ୍ୟା। ବ୍ୟାଘ୍ର ଅଭୟାରଣ୍ୟ ପାଇଁ କେନ୍ଦ୍ରକୁ ଚିଠି। ଶେଷ ହୋଇଛି ରାଜ୍ୟର 65 ପୌର ପରିଷଦର କାର୍ଯ୍ୟକାଳ। ହେଲେ ଅବଧି ସରିବା ପୂର୍ବରୁ ସ୍ଥାନୀୟ ନିର୍ବାଚନ ହୋଇନଥିବାରୁ କାଲିଠୁ କେମିତି ପରିଚାଳିତ ହେବ ଏସବୁ ପୌରପାଳିକା? ଲୋକଙ୍କ ସମସ୍ୟା ଆଉ ଅଭାବ ଅସୁବିଧା ପୂରଣ ପାଇଁ କିଏ ନେବ ଉତ୍ତରଦାୟିତ୍ୱ? ସେପଟେ ସବୁ ପୌରସଂସ୍ଥାର ପରିଚାଳନା ପାଇଁ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। କାଲିଠୁ ଏସବୁ ସ୍ଥାନରେ ନିର୍ବାଚିତ ପ୍ରତିନିଧିଙ୍କ ବଦଳରେ ପ୍ରଶାସକ ନିଯୁକ୍ତିର ସମ୍ଭାବନା ବୃଦ୍ଧି ପାଇଛି। ସେପଟେ ବଢୁଥିବା ସରକାର ବିରୋଧୀ ଜନମତକୁ ଦେଖି ସରକାର ନିର୍ବାଚନକୁ ଜାଣିଶୁଣି ଟାଳିଥିବା ଉଭୟ କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି।
ସରିଲା ରାଜ୍ୟର 65 ପୌର ପରିଷଦର କାର୍ଯ୍ୟକାଳ। ବ୍ରହ୍ମପୁର ମହାନଗର ନିଗମକୁ ମିଶାଇ ମୋଟ 66ଟି ଅର୍ବାନ ଲୋକାଲ ବଡି ଗଠନର 5 ବର୍ଷ ଅବଧି ପୂରଣ ହୋଇଛି। ଏବେ ଚିନ୍ତା, କେମିତି ପରିଚାଳିତ ହେବ ଏସବୁ ପୌର ପରିଷଦ? ୱାର୍ଡ ପୁନର୍ଗଠନ ଓ ଆସନ ସଂରକ୍ଷଣ ଗୋଲକ ଧନ୍ଦାରୁ ସରକାର ମୁକୁଳି ପାରିନଥିବାରୁ କାର୍ଯ୍ୟକାଳ ସରିବା ଆଗରୁ ପୌର ନିର୍ବାଚନ ହୋଇପାରିନି। ଫଳରେ ସାମ୍ବିଧାନିକ ନିୟମ ଅନୁସାରେ କାଲିଠୁ ପୌର କାର୍ଯ୍ୟାଳୟକୁ ଆସିପାରିବେନି ପୌରାଧ୍ୟକ୍ଷ କିମ୍ବା ନିର୍ବାଚିତ କାଉନସିଲର। ଏଭଳି ସ୍ଥିତିରେ ସହରାଞ୍ଚଳ ଜନସମସ୍ୟାର ସମାଧାନ କରୁଥିବା 65ଟି ପୌରପାଳିକା ଓ ଗୋଟିଏ ମହାନଗର ନିଗମ ପରିଚାଳନା ଦାୟିତ୍ୱ କାହା ହାତରେ ନ୍ୟସ୍ତ ରହିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାଇଁ, ଆମର ତ ପଦକାଳ ସରିଲାଣି, ଆଉ ଆମେ ଅଫିସକୁ ଆସିବୁନୁ। ମୁଁ ଜାଣିନି, ଏବେ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। କିଏ ନା ଜଣେ ଆଡ଼ମିନିଷ୍ଟ୍ରେଟର ରଖିବେ ବୋଲି ମୁଁ ଶୁଣାଯାଉଛି। ଯିଏ ଆସିବ ସେ ତାଙ୍କେ କରିବେ ଆଉ।
କାଉନସିଲ୍ ନ ରହିଲେ ଲୋକେ ବହୁତ ସମସ୍ୟାରେ ପଡ଼ିବେ। ପ୍ରତିଦିନ ସମସ୍ୟା ଅଛି। ଏଠି ଜଗନ୍ନାଥଙ୍କ ସହର ଇଏ, ହଜାର ହଜାର ଟୁରିଷ୍ଟ ଆସୁଛନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ସାନିଟେସନ୍।
ପୌର ନିର୍ବାଚନ ପ୍ରସ୍ତୁତି ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କୁ ଅତି କମ୍ରେ 4 ମାସ ଆବଶ୍ୟକ। ହେଲେ ସରକାର ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ପାରିନଥିବାରୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଗୃହ ଓ ନଗର ଉନ୍ନୟନ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ତେବେ ସରକାରଙ୍କ ହାତରେ ଆଉ କିଛି ବିକଳ୍ପ ନଥିବାରୁ ଏବେ ପ୍ରଶାସକ ନିଯୁକ୍ତି ହିଁ ଏକମାତ୍ର ରାସ୍ତା ବୋଲି ଅନୁମାନ କରାଯାଉଛି।
ତେଣୁ କମିଶନ ଜଣେଇଛନ୍ତି ଯେ ସରକାରଙ୍କୁ ଯେ ଯେହେତୁ ଆଉ ଆମେ କରିପାରିଲୁନି, ଇଲେକ୍ସନ ହେଇପାରିଲାନି ବିଭିନ୍ନ କୋର୍ଟରେ କେସ୍ ଥିବାରୁ, ଅମକ ଥିବାରୁ, ତେଣୁ ତାର କେମିତି ଚାଲିବ, ତାର କାର୍ଯ୍ୟପନ୍ଥା କାର୍ଯ୍ୟଧାରା କେମିତି ଚାଲିବ ମ୍ୟୁନିସିପାଲିଟିର, ତାର ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଉ। ଜେନେରାଲି ଗଭର୍ଣ୍ଣମେଣ୍ଟ ହୁଏତ ଆଡମିନିଷ୍ଟ୍ରେଟର ମାନଙ୍କୁ ନିଯୁକ୍ତି କରିପାରନ୍ତି, କାମ କରିବ ଆଉ।
ପୌର ନିର୍ବାଚନରେ ସଂରକ୍ଷଣ 50%ରୁ ଅଧିକ ପାଇଁ ସରକାର ଚାହୁଁଥିବା ବେଳେ ହାଇକୋର୍ଟ କିନ୍ତୁ ଏହା ବିପକ୍ଷରେ ରାୟ ଦେଇଥିଲେ। ଗତକାଲି ସୁପ୍ରିମକୋର୍ଟ ବି ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି। ଏପରି ସ୍ଥଳେ ବିରୋଧୀ କହିଛନ୍ତି, ସଂରକ୍ଷଣ, ୱାର୍ଡ ପୁନର୍ଗଠନ ଆଳ ଦେଖାଇ ଜାଣିଶୁଣି ନିର୍ବାଚନକୁ ବିଳମ୍ବ କରୁଛନ୍ତି ସରକାର।
ସେ ଜାଣିଶୁଣି ରାଜ୍ୟ ସରକାର ଗୋଟେ ଗଣତାନ୍ତ୍ରିକ ପଦ୍ଧତିକୁ ଇଏ କଣ୍ଠରୋଧ କରିଛନ୍ତି। ଇଲେକ୍ସନ ଫେସ୍ କରିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ଏଇ ଧନ୍ଦା।
ଏ ରାଜ୍ୟ ସରକାର ଚାହୁଁନଥିଲେ ପୌର ନିର୍ବାଚନ ହଉ, ଏବେ ବି ଚାହୁଁନାହାନ୍ତି ଯେ ପୌର ନିର୍ବାଚନ ହଉ। ଏବେ ସୁପ୍ରିମକୋର୍ଟର ଛାଟ ପାଇଲା ପରେ ବି ପୁଣି କହୁଛନ୍ତି ଆମେ ରିଭ୍ୟୁ କରିବୁ, ଏଟାକୁ ରିଭ୍ୟୁ କରେଇବୁ ସୁପ୍ରିମକୋର୍ଟରେ।
ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ଯାହା ଉଚିତ ମଣାଯାଇଥିଲା, ସେହି ଅନୁସାରେ ନ୍ୟାୟିକ ପଦ୍ଧତି ପାଇଁ ମଧ୍ୟ ଯାଇଥିଲେ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ବିଷୟଟି ଦେଇଛନ୍ତି ତାକୁ ରାଜ୍ୟ ସରକାର ତର୍ଜମା କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ରାଜନୀତିର ଗନ୍ଧ ବାରିବା ଉଚିତ ନୁହଁ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ, ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ ସରଗରମ। ଆଶାୟୀ ପ୍ରାର୍ଥୀଙ୍କ ପ୍ରଚାରରେ କମ୍ପୁଛି କ୍ୟାମ୍ପସ। ଏପଟେ ଶୃଙ୍ଖଳିତ ନିର୍ବାଚନ ଏବଂ ଲିଙ୍ଗଡୋ କମିଶନଙ୍କ ନିୟମକୁ ପାଳନ କରିବା ଦିଗରେ ଉଚ୍ଚଶିକ୍ଷା ବିଭାଗ ଜାରି କଲା ଗାଇଡଲାଇନ୍ସ। ସେପଟେ କିନ୍ତୁ କ୍ୟାମ୍ପସରେ ପ୍ରାକ୍ ନିର୍ବାଚନୀ ହିଂସା ଥମୁନି। ନିର୍ବାଚନ ଦ୍ୱାରା ଶୈକ୍ଷିକ ବାତାବରଣ ନଷ୍ଟ ହେବା ସହ ହିଂସାକାଣ୍ଡ ବଢୁଥିବାରୁ ନିର୍ବାଚନ ବନ୍ଦ ସପକ୍ଷରେ ମତ ରଖିଛନ୍ତି ଶିକ୍ଷାବିତ୍।
ବାଜିଲା ଛାତ୍ର ସଂସଦ ନିର୍ବାଚନୀ ବିଗୁଲ, ଚଳଚଞ୍ଚଳ କ୍ୟାମ୍ପସ। ନିର୍ବାଚନ ନେଇ ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟସୂଚୀ ଘୋଷଣା ପରେ ଏ ହେଉଛି ବିଭିନ୍ନ କ୍ୟାମ୍ପସର ଦୃଶ୍ୟ।
ନିଜ ନିଜ ସମର୍ଥକଙ୍କୁ ଧରି କ୍ୟାମ୍ପସରେ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି ଆଶାୟୀ ପ୍ରାର୍ଥୀ। ଖାଇବା ପିଇବା ଆସର ଜମିଲାଣି। ଗିଫ୍ଟ ସହ ପୁସିଂ କାର୍ଡ ଦେଇ ଛାତ୍ରଛାତ୍ରୀଙ୍କୁ ମନାଉଛନ୍ତି ଆଶାୟୀ। ବିଭିନ୍ନ ଛାତ୍ର ସଂଗଠନଗୁଡ଼ିକ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରତିପକ୍ଷକୁ ମାତ୍ ଦେବା ପାଇଁ। ଶିକ୍ଷାନୁଷ୍ଠାନର ବିଭିନ୍ନ ସମସ୍ୟାର ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଆଶାୟୀ ପ୍ରାର୍ଥୀ।
ବିଭିନ୍ନ ପ୍ରକାର ସମସ୍ୟା ରହିଛି ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ। ସେହି ସମସ୍ୟାକୁ କିପରି ଭାବରେ ନିର୍ବାଚନ ଶୃଙ୍ଖଳିତ ଭାବରେ ନିର୍ବାଚନ ସରିବା ପରେ ପରେ ଯେପରି ଭାବରେ ଆମେ ପିଲାମାନଙ୍କ ପାଇଁ ପଦକ୍ଷେପ ନେବୁ, ଏତିକି ମୋର ବିଶ୍ୱାସ ଅଛି। ଛାତ୍ରମାନଙ୍କ ପାଇଁ ମୁଁ କିଛି କରିବି।
ଆମେ ଏବର୍ଷ ସମ୍ପୂର୍ଣ୍ଣ ଭାବରେ 100ରୁ 100% ପ୍ରସ୍ତୁତ ଅଛୁ। ଏବର୍ଷ ମଧ୍ୟ ପିଲାଙ୍କର ସେଇ ଡେଭଲପମେଣ୍ଟ ମୁଦ୍ଦାକୁ ନେଇ ଆମେ ପିଲାଙ୍କ ମାନଙ୍କ ପାଖରେ ପହଞ୍ଚିବୁ। ଡେ ୱାନ୍ରୁ ପିଲାଙ୍କ ସହିତ ଥିଲୁ, ଆଗକୁ ମଧ୍ୟ ରହିବୁ।
କଲେଜର ବହୁତ ପ୍ରକାର ମୌଳିକ ଅସୁବିଧା ଅଛି, ତାକୁ ପ୍ରଥମେ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଉ କଲେଜର ଯେଉଁ ପ୍ରଗତିର ବିକାଶର ଧାରା ଚାଲିଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଏ ବର୍ଷ ସଂକଳ୍ପବଦ୍ଧ ଅଛି।
ଏପଟେ ଛାତ୍ର ସଂସଦ ନିର୍ବାଚନକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଓ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଗାଇଡଲାଇନ ଜାରି ହୋଇଛି। କୌଣସି ଶିକ୍ଷାନୁଷ୍ଠାନରେ ହିଂସାକାଣ୍ଡ ଦେଖାଦେଲେ ନିର୍ବାଚନ ନେଇ ଅଧ୍ୟକ୍ଷ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଲିଙ୍ଗଡୋ କମିଶନଙ୍କ ନିୟମ ଯେପରି ଉଲ୍ଲଂଘନ ନ ହୁଏ ସେ ନେଇ ମଧ୍ୟ ଉଲ୍ଲେଖ କରାଯାଇଛି। ଗତବର୍ଷ ରାଜ୍ୟର ପ୍ରାୟ 300ଟି ଶିକ୍ଷାନୁଷ୍ଠାନରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ହିଂସାକାଣ୍ଡ ଲାଗି 30ଟି ଶିକ୍ଷାନୁଷ୍ଠାନରେ ନିର୍ବାଚନ ବାତିଲ ହୋଇଥିଲା। ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ତେଣୁ ଏହାକୁ ବନ୍ଦ କରିବା ସପକ୍ଷରେ ମତ ରଖିଛନ୍ତି ଶିକ୍ଷାବିତ୍।
କଲେଜ ପ୍ରିନ୍ସିପାଲକୁ କ୍ଷମତା ଦିଆଯାଇଛି, ଯେଉଁଠି ଇଲେକ୍ସନ ଫେୟାର ମୁତାବକ ଠିକ ନିୟମ ମୁତାବକ ହେଇପାରିବ ନ ହେଇପାରିବ ବୋଲି ତାଙ୍କର ହୃଦବୋଧ ହେବ, ସେ ଇଲେକ୍ସନ ବନ୍ଦ କରିଦେଇପାରିବେ।
ସମସ୍ତ ପ୍ରିନ୍ସିପାଲ, ସମସ୍ତ ଭାଇସ୍ ଚାନ୍ସେଲରମାନଙ୍କୁ, ଆମର ଡାଇରେକ୍ଟର ଅଫିସ ସମସ୍ତଙ୍କୁ ଦିଆଯାଇଛି ଏବଂ କଲେକ୍ଟରମାନଙ୍କୁ ବି ଏ ବିଷୟରେ ଆଜି ସମସ୍ତଙ୍କୁ ଚିଠି ବିଧିବଦ୍ଧ ଭାବରେ ଜଣାଯାଇଛି ଯେ କୋଡ୍ ଅଫ୍ କଣ୍ଡକ୍ଟ ଯେମିତି ସେମାନେ ସ୍କ୍ରୁପୁଲସଲି ଫଲୋ କରିବେ।
ସବୁବେଳେ କ୍ୟାମ୍ପସରେ ଗଣ୍ଡଗୋଳ କରି ଇଲେକ୍ସନ ପୂର୍ବରୁ ମାସେ, ଇଲେକ୍ସନ ପରେ ମାସେ ଯେଉଁ ପାଠପଢ଼ା ବ୍ୟାଘାତ ହେଉଛି, ତାକୁ ସରକାର କେବେ ଚିନ୍ତା ବି କରୁନାହାନ୍ତି। କେବଳ ଏତିକି ହେଉଛି, କିଛି ରାଜନୈତିକ ନେତାମାନଙ୍କର କିଛି ସ୍ୱାର୍ଥ ସାଧନ ହେଉଛି ଏବଂ ଇଲେକ୍ସନ ଯଦି ନହେଲେ କିଛି ଅସୁବିଧା ନାହିଁ।
ନିର୍ବାଚନ ଦାବିରେ ରେଭେନ୍ସା ଛାତ୍ରଛାତ୍ରୀ ଆଜି କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହା ପୂର୍ବରୁ ବାଣୀବିହାର ଏବଂ ଗତକାଲି ଭୁବନେଶ୍ୱର ଦେବରାୟ କଲେଜରେ ପ୍ରାକ୍ ନିର୍ବାଚନୀ ଛାତ୍ର ଅଶାନ୍ତି ଦେଖାଦେଇଥିଲା। Bureau report, OTV.
ରାଜ୍ୟ ମହିଳା କଂଗ୍ରେସର ନୂଆ ମଙ୍ଗୁଆଳ ହେଲେ ସୁମିତ୍ରା ଜେନା। ପୂର୍ବରୁ ସଭାନେତ୍ରୀ ଥିବା ସସ୍ମିତା ବେହେରାଙ୍କ ବଦଳରେ ସୁମିତ୍ରାଙ୍କୁ ନିଯୁକ୍ତ କରିଛନ୍ତି ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଆଇସିସି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହି ଘୋଷଣା କରାଯାଇଛି। ସେହିଭଳି ଏସ୍ସିସିଏଲ୍ ଅଧ୍ୟକ୍ଷ ପଦରୁ କୃଷ୍ଣଚନ୍ଦ୍ର ସଗରିଆଙ୍କ ସ୍ଥାନରେ ବିଭୁ ପ୍ରସାଦ ତରାଇଙ୍କୁ ନିଯୁକ୍ତି କରାଯାଇଛି। କୃଷ୍ଣଚନ୍ଦ୍ର ସଗରିଆଙ୍କୁ ପିସିସିର ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି। ପୁରୁଖା ନେତା ଜଗନ୍ନାଥ ପଟ୍ଟନାୟକଙ୍କୁ ପିସିସି ଏକ୍ଜିକ୍ୟୁଟିଭ୍ କମିଟି ସଦସ୍ୟ ରୂପେ ସ୍ଥାନିତ କରାଯାଇଥିବା ଏଆଇସିସି ସାଧାରଣ ସମ୍ପାଦକ ଅଶୋକ ଗେହଲଟ ଏକ ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରିଛନ୍ତି। ଆସନ୍ତାକାଲି ଏଆଇସିସି ସ୍କ୍ରିନିଂ କମିଟିର ଗସ୍ତ ଏବଂ ପ୍ରଦେଶ ଇଲେକ୍ସନ କମିଟିର ବୈଠକ ପୂର୍ବରୁ ଏହି ପରିବର୍ତ୍ତନକୁ ନେଇ ଦଳ ଭିତରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି।
କଂଗ୍ରେସ ବଞ୍ଚିବ, ଓଡ଼ିଶା ହସିବ, ସେଇ ନାରା ନେଇକରି ମୁଁ କାମ କରିବି। ଯେମିତି ମହିଳା କଂଗ୍ରେସ ବି ବର୍ତ୍ତମାନ ହସିବ, ଆଉ ଓଡ଼ିଶାରେ ମହିଳା କଂଗ୍ରେସକୁ ଯେମିତି ମୁଁ ବହୁତ ଉପରକୁ ନେବାକୁ ଚେଷ୍ଟା କରିବି, ମହିଳା କଂଗ୍ରେସକୁ ପୁରା ସକ୍ରିୟ କରିବାକୁ ଚେଷ୍ଟା କରିବି।
ରାଜ୍ୟରେ ନୂଆ ଠିକଣାରେ ଠାବ ହେଲା ମହାବଳ। ତିନିଟି ନୂଆ ଜଙ୍ଗଲରେ ମହାବଳର ସନ୍ଧାନ ପାଇଛି ଜଙ୍ଗଲ ବିଭାଗ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ତାରାଗଡ଼ ଜଙ୍ଗଲ, ହୀରାକୁଦର ଡେବ୍ରିଗଡ଼ ଅଭୟାରଣ୍ୟ ଏବଂ ରାୟଗଡ଼ା ମୁନିଗୁଡ଼ା ବନ୍ୟାଞ୍ଚଳରେ ମହାବଳର ସନ୍ଧାନ ମିଳିଥିବା କହିଛନ୍ତି ମନ୍ତ୍ରୀ। ଏହାପରେ ଉତ୍ସାହିତ ହୋଇପଡ଼ିଥିବା ବନ ବିଭାଗ ବାଘର ସନ୍ଧାନ ମିଳିଥିବା ଅଞ୍ଚଳକୁ ବ୍ୟାଘ୍ର ଅଭୟାରଣ୍ୟର ମାନ୍ୟତା ଦେବାକୁ କେନ୍ଦ୍ରକୁ ଚିଠି ଲେଖିଛି।
କ୍ୟାମେରା ଲେନ୍ସରେ ମହାବଳ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଓ ହେମଗିରି ବନାଞ୍ଚଳରେ ବିଚରଣ କରୁଥିବା ମହାବଳ ବାଘର ଚିତ୍ର। କ୍ୟାମେରା ଟ୍ରାପ୍ ଏବଂ ପଗ୍ ମାର୍କରୁ ସ୍ପଷ୍ଟ ହୋଇଛି ମହାବଳ ବାଘର ଉପସ୍ଥିତି। ଖାଲି ସୁନ୍ଦରଗଡ଼ ନୁହେଁ, ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡେବ୍ରିଗଡ଼ ଜଙ୍ଗଲରେ ମଧ୍ୟ ସନ୍ଧାନ ମିଳିଛି ମହାବଳ ବାଘର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରେ ମଧ୍ୟ ଠାବ ହୋଇଛି ବାଘ। କେବଳ ସେତିକି ନୁହେଁ, ପୂର୍ବରୁ ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟରେ ମଧ୍ୟ ଚାରିଟି ବାଘ ଠାବ କରାଯାଇଥିବା ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କ୍ୟାମେରା ଟ୍ରାପ୍ରୁ ଏହି ଚିତ୍ର ଦେଖିବା ପରେ ଉତ୍ସାହିତ ହୋଇଛି ବନ ବିଭାଗ ଆଉ ଦାବି କରିଛି ବାଘଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବାଘଙ୍କ ସୁରକ୍ଷା ପାଇଁ ସମ୍ପୃକ୍ତ ବନାଞ୍ଚଳରେ ପାଟ୍ରୋଲିଂକୁ ବଢ଼ାଯିବା ସହ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି।
ବାଘ ବର୍ତ୍ତମାନ ଦେବ୍ରିଗଡ଼ ବାଘ ଗୋଟେ ସାଇଟିଂ ହେଇଛି। ତା ଛଡ଼ା ସୁନ୍ଦରଗଡ଼ରେ ବି ମଧ୍ୟ ହେମଗିରି ଆଉ ଲେଫ୍ରିପଡ଼ା ଫରେଷ୍ଟ ଭିତରେ ବାଘ ଆରବିଟି ସାଇଟିଂ ହେଇଛି। କୋରାପୁଟ ମୁନିଗଡ଼ା ସାଇଡ଼ରେ ମଧ୍ୟ ଟାଇଗର ସାଇଟିଂ ହେଇଛି। ଓଡ଼ିଶାରେ 60ଟି ଟାଇଗର ନିଶ୍ଚିତ ଭାବରେ ଥିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ସେଠି କିଛି ଗାଁ ଲୋକ କହିଲେ ରୋଡ଼ ତାଙ୍କର ସକାଳୁ ସକାଳୁ ବାଘ ରଡ଼ି କରୁଛି, ସେଇଟା ସେମାନେ ଶୁଣିବାକୁ ପାଇଛନ୍ତି। ସେଇ ସବୁ ଜିନିଷ ଗୁଡ଼ାକ ଆମେ ଏଭିଡେନ୍ସ ଇଏ କରିଥିଲୁ। ଗୋଟେ ମଝିରେ କ୍ୟାଟଲ କିଲ୍ କରିଛି ବୋଲି ଆମେ ବି ସେଠି ଦେଖିଲୁ ଯାଇକି ପାରିପାର୍ଶ୍ୱିକ ଅବସ୍ଥାରେ। ଇନଡାଇରେକ୍ଟଲି ଯାହା ମିଳୁଛି ସେଇଟା ଟାଇଗର, ମାନେ ରୟାଲ ବେଙ୍ଗଲ ଟାଇଗର RBT।
ତେବେ ରାଜ୍ୟରେ ବାଘ ସଂଖ୍ୟା କେତେ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କେନ୍ଦ୍ରର ଗଣନା ଅନୁଯାୟୀ 2014ରେ ରାଜ୍ୟରେ 28ଟି ବାଘ ଥିବା କୁହାଯାଉଥିଲା, କିନ୍ତୁ 2016ରେ ରାଜ୍ୟ ଗଣନା ଅନୁଯାୟୀ ସଂଖ୍ୟା ଥିଲା 40। ମାଓ ଉପଦ୍ରୁତ ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ବାଘ ଗଣନା ହୋଇନଥିଲା। ତେଣୁ ରାଜ୍ୟର ସମସ୍ତ ଅଭୟାରଣ୍ୟରେ ଯଦି ବାଘ ଗଣନା କରାଯାଏ, ତେବେ ବାଘଙ୍କ ସଂଖ୍ୟା 60ରୁ ଅଧିକ ହେବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ସେପଟେ ରାଜ୍ୟରେ ଯଦି ଏତେ ବାଘ ଅଛନ୍ତି, ତେବେ କାହିଁକି ଅନ୍ୟ ରାଜ୍ୟରୁ ବାଘ ଅଣାଯାଉଛି ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ ପ୍ରଶ୍ନ କରିଛନ୍ତି।
ସୁନାବେଡ଼ା ଦେଇଛୁ, ଡେବ୍ରିଗଡ଼ ଦେଇଛୁ, ଆଉ ସୁନ୍ଦରଗଡ଼ଟା ଦେବା ପାଇଁ ମଧ୍ୟ ମୁଁ ଇନସିଷ୍ଟ କରୁଛି। ଟାଇଗର ରିଜର୍ଭ ହିସାବରେ ଘୋଷଣା ହେବାକୁ ଆମେ ପ୍ରପୋଜାଲ ମଧ୍ୟ ଦେଇଛୁ।
ସେଇଟା ଗୋଟେ ଯେମିତି ଖାଦ୍ୟ ଶୃଙ୍ଖଳାର ବା ପରିବେଶର ଗୋଟେ ଫ୍ଲାଗସିପ୍ ସ୍ପେସିଜ୍। ଏମାନେ କମିଗଲେ ସେମାନେ ଭାବୁଛନ୍ତି ପରିବେଶ ନଷ୍ଟ ହେଇଯାଉଛି, ସେଥିପାଇଁ ଚେଷ୍ଟା କରାହେଉଛି ସଂଖ୍ୟା ବଢ଼ୁ। ତା ସାଙ୍ଗେ ସାଙ୍ଗେ ଲୋକଙ୍କ ଇଏଟାକୁ ବି ଅଣଦେଖା କରିବା ଉଚିତ ନୁହେଁ।
ତାର ବାଘ ତ ବୁଲୁଛନ୍ତି ବୋଲି ଲୋକ ବି କଥା ହଉଛନ୍ତି। ବାଘ ବୁଲୁଛି ଭଲ କଥା, ହେଲେ ବାଘକୁ ବି ସୁରକ୍ଷା ସରକାର ଦେବାର ଅଛି, ଲୋକଙ୍କୁ ବି ସୁରକ୍ଷା ସରକାର ଦେବାର ଅଛି।
ନୂଆ ଠିକଣାରେ ବାଘଙ୍କ ସନ୍ଧାନ ମିଳିବା ପରେ ଉତ୍ସାହିତ ହୋଇଥିବା ବନ ବିଭାଗ ନୂଆପଡ଼ାର ସୁନାବେଡ଼ା ଓ ହୀରାକୁଦ ବନଖଣ୍ଡର ଡେବ୍ରିଗଡ଼କୁ ବାଘ ଅଭୟାରଣ୍ୟର ମାନ୍ୟତା ଦେବାକୁ କେନ୍ଦ୍ରକୁ ଚିଠି ଲେଖିଛି। ଏଥିସହ ସୁନ୍ଦରଗଡ଼, ହେମଗିରି ଓ ଲେଫ୍ରିପଡ଼ା ଅଞ୍ଚଳକୁ ମଧ୍ୟ ବାଘ ଅଭୟାରଣ୍ୟ ଘୋଷଣା କରିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ମନ୍ତ୍ରୀ କହିଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ରାୟଗଡ଼ାରୁ ମନୋଜ ପାତ୍ର, ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରିଲା 66 ପୌରସଂସ୍ଥାର କାର୍ଯ୍ୟକାଳ। ବିନା ଲୋକ ପ୍ରତିନିଧିରେ କିଭଳି ଚାଲିବ ପୌରପାଳିକା? ପଦକ୍ଷେପ ପାଇଁ ନିର୍ବାଚନ କମିଶନଙ୍କ ଚିଠି। ବିରୋଧୀ କହିଲେ ଜନମତକୁ ଡରି ନିର୍ବାଚନ ଟାଳୁଛନ୍ତି ସରକାର। ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ କ୍ୟାମ୍ପସ। ଶୃଙ୍ଖଳିତ ନିର୍ବାଚନ ପାଇଁ ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ ଜାରି। ସେପଟେ ବାଣୀବିହାରରେ ହେବନି ନିର୍ବାଚନ। ମିଳିଲା ବାଘର ତିନି ଠିକଣା। ସୁନ୍ଦରଗଡ଼, ହୀରାକୁଦ ଏବଂ ମୁନିଗୁଡ଼ା ଅଞ୍ଚଳରେ ମହାବଳର ସନ୍ଧାନ ପାଇଲା ଜଙ୍ଗଲ ବିଭାଗ। ମନ୍ତ୍ରୀଙ୍କ ଦାବି, ବଢ଼ିଛି ବାଘଙ୍କ ସଂଖ୍ୟା। ବ୍ୟାଘ୍ର ଅଭୟାରଣ୍ୟ ପାଇଁ କେନ୍ଦ୍ରକୁ ଚିଠି। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।